ଏବେ ଆସିଲା ଏକ ବଡ଼ ଖୁସିର ଖବର, ଯାହାକି ରାଜ୍ୟର ସମସ୍ତ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ମିଳିବା ପାଇଁ ଯାଉଛି ବିଜୁ ପକ୍କା ଘର। ହଁ ଆଜ୍ଞା, ତେବେ ଆପଣ କ'ଣ କଲେ ଆପଣଙ୍କୁ ମଧ୍ୟ ବିଜୁ ପକ୍କା ଘର ମିଳିପାରିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ। ତ ରାଜ୍ୟର ସବୁ ପଞ୍ଚାୟତରେ ହେବ ପକ୍କା ଘର ଏବଂ 3 ବର୍ଷ ମଧ୍ୟରେ ବିଜୁ ପକ୍କା ଘର ଏବଂ ଆବାସ ଯୋଜନାରେ ସବୁ ପଞ୍ଚାୟତରେ ପକ୍କା ଘର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଲକ୍ଷ୍ୟ ହାସଲ ପାଇଁକି ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏନେଇକି ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିପାରନ୍ତି। ତେବେ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସକୁ ବଡ଼ ଧରଣରେ ପାଳନ କରିବେ ବିଜେଡ଼ି। ଏବଂ ପଞ୍ଚମ ଥର ଲାଗି ରାଜ୍ୟରେ ବିଜେଡ଼ି ଶାସନ କ୍ଷମତାକୁ ଆସିଥିବା ବେଳେ ଗତ 20 ବର୍ଷ ସରକାରରେ ରହିବା ମଧ୍ୟରେ ଯେଉଁ ସବୁ ସଫଳ ଜନକଲ୍ୟାଣ କରାଯାଇଛି, ସେସବୁ ଯୋଜନାକୁ ତାର ରାଜ୍ୟବ୍ୟାପୀ ପ୍ରଚାର ମଧ୍ୟ କରାଯିବ ଏବଂ ଏଥିପାଇଁ ସମସ୍ତ 33ଟି ସାଂଗଠନିକ ଜିଲ୍ଲାରେ ଜୋରଦାର ଉତ୍ସବ ପାଳନ ପାଇଁକି ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଥିସହିତ ଉଲ୍ଲେଖ ଅଛି କି ମାର୍ଚ୍ଚ 5 ତାରିଖରେ ବିଜେଡ଼ି ସରକାର ଓଡ଼ିଶାର ନିଜର 20 ବର୍ଷ ଶାସନ ପୂରା କରିବ ଏବଂ ବିଜେଡ଼ି ଯୁବ ଏବଂ ମହିଳା ସଦସ୍ୟଙ୍କ ସହିତ 7 ଦିନ ବ୍ୟାପୀ ଜୟନ୍ତୀ ପାଳନ କରିବ। ତେବେ ଏଥିସହିତ ବିଜେଡ଼ି ଦଳ ବ୍ୟତୀତ ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ ବିଜୁ ବାବୁଙ୍କର ଜନ୍ମମାଟି କଟକରେ ଏକ ବିରାଟ ସମାରୋହ ଆୟୋଜନ କରାଯିବ ଏବଂ ରାଜ୍ୟର ସମସ୍ତ ବ୍ଲକ ନିର୍ବାଚନ ମଣ୍ଡଳୀରେ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି ଏବଂ ବିଜୁ ବାବୁଙ୍କର ସହାୟକତା ଏବଂ ଓଡ଼ିଶା ଗଢ଼ିବାରେ ବଳିଦାନର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏହା ସହିତ 20 ବର୍ଷର ସଫଳତା କଥା ବି ଲୋକଙ୍କ ପାଖକୁ ପହଞ୍ଚାଇବ ବିଜୁ ଜନତା ଦଳ। ତ ଫ୍ରେଣ୍ଡସ୍, ଏହା ତ ହେଉଛି ବଡ଼ ଖୁସି ଖବର ସମସ୍ତ ଗ୍ରାମବାସୀମାନଙ୍କ ପାଇଁକି, ଯାହାକି 3 ବର୍ଷ ମଧ୍ୟରେ ସମସ୍ତ ଗ୍ରାମବାସୀମାନଙ୍କୁ ବିଜୁ ପକ୍କା ଘର ଯୋଜନା ମିଳିପାରିବ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ବିଜୁ ପକ୍କା ଘର ପାଇନାହାନ୍ତି, ତାହେଲେ ଆମକୁ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ବିଜୁ ପକ୍କା ଘର ପାଇଛନ୍ତି କି ନାହିଁ, ୟେସ୍ ନୋ ନିଶ୍ଚିତ ଭାବରେ ଲେଖିଦିଅନ୍ତୁ, ଯାହାଦ୍ୱାରା କି ଯଦି କୌଣସି ସରକାରୀ ବ୍ୟକ୍ତି ଏହି ଭିଡ଼ିଓଟିକୁ ଦେଖନ୍ତି, ତାହେଲେ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ବିଜୁ ପକ୍କା ଘର ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ବର୍ତ୍ତମାନ ଅପଡେଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ଏହି ଅପଡେଟ୍ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ନମସ୍କାର।